ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଜାଣିଥିବେ, ଆମେ ଜୁନିୟର ଟିଚରର ପେଡ଼ାଗୋଜିର ସମସ୍ତ ସିଲାବସ୍କୁ କଭର୍ କରୁଥିଲେ, ଯେଉଁଥିରେ ଆମର କ୍ଲାସ୍ 24ଟି ସରିଯାଇଛି। ତା ମଧ୍ୟରୁ ଆମେ ପ୍ରଥମେ ପ୍ରଥମେ ସେଇ ପୋର୍ସନ୍ ଗୁଡ଼ା କରୁଥିଲେ ଯାହାକି OTET ଏବଂ ଜେଟିରେ କମନ୍ ଥିଲା। ଆଉ ବର୍ତ୍ତମାନ ଯେହେତୁ OTETର ସମସ୍ତ ସିଲାବସ୍ ସରିଯାଇଛି ଏବଂ ବର୍ତ୍ତମାନ ଆମେ ସେଇଟା କରୁଛନ୍ତି ଯେଉଁଟା କେବଳ ଜେଟି ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଜେଟିର ସିଲାବସ୍ରେ ଅଛି। ତ ଆଜି ହେଉଛି କ୍ଲାସ୍ 25, ଯେଉଁଥିରେ ଅଛି ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏହା ଆଶା କରୁଛି ଯେ ଆଜ୍ ଏ ସିନସିୟର ଆସ୍ପିରାଣ୍ଟସ୍ ଆପଣମାନେ କପି ପେନ୍ ଧରିକି ବସିଥିବେ ଏବଂ ଯାହା ସବୁ କ୍ଲାସ୍ରେ ହେଉଛି ତାହା ସବୁ ନୋଟ୍ ଡାଉନ୍ କରୁଥିବେ। ଠିକ୍ ଅଛି, ତ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ ଆପଣମାନେ ଜାଣିଛନ୍ତି। ହେରିଡ଼ିଟି ସେଇଟା କ'ଣ? ଯେଉଁଟା ଆମର ବଂଶର ଗୁଣ, ପିତାମାତାଙ୍କ ଠାରୁ ଯେଉଁ ସବୁ ଟ୍ରେଟ୍ସ ଗୁଡ଼ା ସବୁ ଆସିଥାଏ, ଗୁଣ ସବୁ ଆସିଥାଏ, ସେଇଟା ହେଲା ସବୁ କ'ଣ? ହେରିଡ଼ିଟି। ଏନଭାରମେଣ୍ଟ କ'ଣ? ଆମ ଚାରିପଟେ ଯାହା ଅଛି ସେଇଟା ହେଲା ଆମର ଏନଭାରମେଣ୍ଟ। ବୁଝିପାରିଲ? ତାହେଲେ ହେରିଡ଼ିଟି କ'ଣ? ଟ୍ରେଟ୍ସ ଫ୍ରମ୍ the parents. ଆଉ ଏନଭାରମେଣ୍ଟ କ'ଣ? ଆମର ସରାଉଣ୍ଡିଙ୍ଗସ୍। ଆମର ସରାଉଣ୍ଡିଙ୍ଗ କ'ଣ? ଆମର ଏନଭାରମେଣ୍ଟ। ତାହେଲେ ବୁଝିପାରିଲ ଏତିକ? ୟାରି ଭିତରେ ଗୋଟେ କନସେପ୍ଟ ଅଛି ଟ୍ୱିନ୍ସ। ଜାଣିଥିବ, ଟ୍ୱିନ୍ସ ଦେଖିବାକୁ ପୁରା ଏକ୍ଜାକ୍ଟଲି କ'ଣ ସମାନ। ଇଏ ହେଲା ରିମା, ଇଏ ହେଲା ସୀମା, ଇଏ ହେଲା ରିମା, ଇଏ ହେଲା ସୀମା, RS। କିନ୍ତୁ ଦୁଇଟାଙ୍କ ହେଲେ କ'ଣ? ଟ୍ୱିନ୍ସ। ମାନେ ଦୁଇ ଜଣଙ୍କ ଦେଖିବା ପାଇଁ କେମିତିଆ? ସମାନ। ଆଚ୍ଛା, ଦେଖିବା ପାଇଁ ସମାନ, ତାହେଲେ ଇଏ ହେଲା ଟ୍ୱିନ୍ସ। ହଁ, ତାହେଲେ ଏମିତିଆ ହେଉଛି କାହାଣୀ କିଛି ଟ୍ୱିନ୍ସର। କିନ୍ତୁ ଟ୍ୱିନ୍ସ ବି ଦୁଇ ପ୍ରକାର, ଗୋଟେ ହେଲା ଆଇଡେଣ୍ଟିକାଲ୍ ଟ୍ୱିନ୍ସ, ଆଉ ଗୋଟେ ହେଲା କ'ଣ? ଫ୍ରାଟର୍ନାଲ୍ ଟ୍ୱିନ୍ସ। ଆଉ ଥରେ ସମସ୍ତେ କହିବେ କ'ଣ? ଗୋଟେ ହେଲା ଆଇଡେଣ୍ଟିକାଲ୍ ଟ୍ୱିନ୍ସ, ଆଉ ଗୋଟେ ହେଲା ଫ୍ରାଟର୍ନାଲ୍ ଟ୍ୱିନ୍ସ। ଆଇଡେଣ୍ଟିକାଲ୍ ଟ୍ୱିନ୍ସ କ'ଣ? ଆପଣମାନେ ଜାଣିଥିବେ, ଯେମିତି ଫିମେଲ୍ ବା ମହିଳାଙ୍କ ପାଖରେ କ'ଣ ଥାଏ? ଓଭମ୍ ଥାଏ। କ'ଣ ଥାଏ? ଓଭମ୍ ଥାଏ। ଆଉ ମେଲ୍ମାନଙ୍କ ପାଖରେ କ'ଣ ଥାଏ? ସ୍ପର୍ମ ଥାଏ। କ'ଣ ଥାଏ? ସ୍ପର୍ମ ଥାଏ। ଯେତେବେଳେ ଓଭମ୍ ଆଉ ସ୍ପର୍ମର ମିଳନ ହେଇଥାଏ, ସେତେବେଳେ କ'ଣ ଫର୍ମେସନ୍ ହୁଏ? ଜାଇଗୋଟ୍ ଫର୍ମେସନ୍ ହୁଏ। ଏତିକି କ୍ଲିଅର୍? ତାହେଲେ ଓଭମ୍ ଆଉ ସ୍ପର୍ମ ହେଲା ଦୁଇଟାଙ୍କ ମିଶିବା ଦ୍ୱାରା କ'ଣ ହୁଏ? ଜାଇଗୋଟ୍ ଫର୍ମେସନ୍ ହୁଏ। ଯେତେବେଳେ ଗୋଟିଏ ଓଭମ୍କୁ ଗୋଟିଏ ସ୍ପର୍ମ ଆସିକି ଟଚ୍ କରେ, ସେତେବେଳେ କ'ଣ ହୁଏ? ତା ଆଉଟର ଲେୟାରଟା ବ୍ଲାଷ୍ଟ କରିଯାଏ, ହେଲା। ତ ତାପରେ ବାକି ଯେତିକ ସବୁ ସ୍ପର୍ମ ଥିବେ ଆଉ ବାକି ଯେତେ ସବୁ ଓଭମ୍ ଥିବେ, ସେଗୁଡ଼ା ସବୁ କ'ଣ ହେଇଯାନ୍ତି? ନଷ୍ଟ ହେଇଯାନ୍ତି। କେବଳ ଏଇ ଦୁଇଟା ହିଁ ଜାଇଗୋଟ୍ ବନେଇଥାନ୍ତି। ଏତିକି ବୁଝିପାରୁଛନ୍ତି? କିନ୍ତୁ କିଛି କିଛି ସ୍ପେଶିଆଲ୍ କେସ୍ରେ କ'ଣ ହୁଏ? ଏଇ ଯେଉଁ ଗୋଟିଏ ସ୍ପର୍ମ, ସରି, ଗୋଟେ ଓଭମ୍ ଆଉ ଗୋଟିଏ ସ୍ପର୍ମ ଯେତେବେଳେ ଆସିକି କ'ଣ ହେଲେ, ମିଶିଲା ଆଉ ଗୋଟିଏ ଜାଇଗୋଟ୍ ବନିଲା, ସେ ଟାଇମ୍ରେ ଗୋଟିଏ ଜାଇଗୋଟ୍ ନ ବନି ସେ ଜାଗାରେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଜାଇଗୋଟ୍ ବନିଯାଇଥାଏ। ତା ମାନେ ଏଥିରୁ ଗୋଟେ ପିଲାଟେ ଆସେ, ଏଥିରୁ ଗୋଟେ ପିଲାଟେ ଆସେ। ଏବେ ଗୋଟେ କଥା କହିଲ, ଆମର ଯେଉଁ ସେକ୍ସ ଡିଟର୍ମିନେସନ୍ କାହା ଦ୍ୱାରା ହେଇଥାଏ? ସ୍ପର୍ମ ଦ୍ୱାରା ହେଇଥାଏ, ହଁ କି ନାହିଁ? ଯେହେତୁ ଏଠି ଗୋଟିଏ ସ୍ପର୍ମ ହିଁ ୟୁଜ୍ ହେଇଛି, ତାହା ମାନେ କୁହ, ତାହେଲେ ଏଠି ଯଦି ପିଲାଟା ମେଲ୍ ହେବ, ତାହେଲେ ଇଏ ବି ଅଟୋମେଟିକଲି କ'ଣ ହେବ? ମେଲ୍ ହେବ, କାହିଁକିନା ସେଇ ଗୋଟିଏ ସ୍ପର୍ମ ଆସିଛି। ଆଉ ଏଠି ଯଦି ପିଲାଟା ଫିମେଲ୍ ହେବ, ତାହେଲେ ଏଠି ବି କ'ଣ ହେଇଯିବ? ଫିମେଲ୍ ହେଇଯିବ। ତାହେଲେ ବୁଝିପାରୁଛନ୍ତି? ତା ମାନେ କ'ଣ? ଏଠି ପୁରା ଦେଖିବାକୁ ସମାନ ହେବେ, କାହିଁକିନା ଗୁଣ, ସ୍ପର୍ମର ଗୁଣଟା ଦୁଇ ଜଣ ପାଖରେ ସମାନ, ଗୋଟିଏ ହିଁ ସ୍ପର୍ମ ୟୁଜ୍ ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ସ୍ପର୍ମ ୟୁଜ୍ ହେଇଥିଲେ ତାହେଲେ ଅଲଗା ଅଲଗା ଗୁଣ ସବୁ ବାହାରିଥାନ୍ତା, ଅଲଗା ଅଲଗା ଦେଖିବାକୁ ହେଇଥାନ୍ତା, ଅଲଗା ଅଲଗା ରୂପ ରଙ୍ଗ ଆଉ କ'ଣ ତାଙ୍କର ହାଇଟ୍ ୱେଟ୍ ସବୁକିଛି ଅଲଗା ହେଇଯାଇଥାନ୍ତା, ଆଉ ସେକ୍ସ ବି ଅଲଗା ହେବାର ବି ଚାନ୍ସେସ୍ ଥିଲା। କିନ୍ତୁ ଯେହେତୁ ଗୋଟିଏ, ତେଣୁକରି କ'ଣ କରାହେଲା? ଏଠି ଗୋଟିଏ ହିଁ କେବଳ କ'ଣ କହିଛି, ଗୋଟିଏ ଟାଇପ୍ର ହିଁ ଲୋକ ଦେଖିବାକୁ ହେବେ, ଗୋଟିଏ ଟାଇପ୍ର କ'ଣ ହାଇଟ୍ ହେବ ତାଙ୍କର, ସେମାନଙ୍କର ଚାଲିଚଳଣି ପ୍ରାୟ ସବୁ ଗୋଟେ ଟାଇପ୍ର ଲାଗିବ। ବୁଝିପାରିଲ ନାହିଁ? ତାହେଲେ ୱାନ୍ ଏଗ୍ ଆଉ ୱାନ୍ ସ୍ପର୍ମ ଯଦି ହେଲା, ତାହେଲେ ଏଇଟା କ'ଣ? ଆଇଡେଣ୍ଟିକାଲ୍ ଟ୍ୱିନ୍ସ, ମାନେ ଦୁଇଟାଙ୍କ ଦେଖିବା ପାଇଁ, ଦୁଇଟାଙ୍କ ଆଇଦର ଝିଅ ହେଇଥିବେ, ନହେଲେ ଦୁଇଟାଙ୍କ ପୁଅ ହେଇଥିବେ। ବୁଝିପାରିଲ ନାହିଁ? ସେମ୍ DNA, ଦୁଇଟାଙ୍କ DNA same, ଦେଖିବାକୁ ସମାନ, ଜେଣ୍ଡର ବି ସେମ୍ କମ୍ପଲସରି। ଇଏ ଝିଅ ହେଇଥିଲେ ଇଏ ବି ଝିଅ ହେବ, ଇଏ ପୁଅ ହେଇଥିଲେ ଇଏ ବି ପୁଅ ହେବ। କିନ୍ତୁ ଆଉ ଗୋଟେ କେସ୍ ଅଛି। ହଁ, ଆଉ ଗୋଟେ ବି କେସ୍ ଅଛି। ସପୋଜ୍ ଏମିତି ବହୁତ ସାରା ଓଭମ୍ ଅଛନ୍ତି, ହେଲା। କେତେ ସାରା ଓଭମ୍ ଅଛନ୍ତି? ବହୁତ ସାରା ଓଭମ୍। ଗୋଟେ ସ୍ପର୍ମ ଗଲା, ଆ ଦେହରେ ଟଚ୍ ହେଲା, ଏ ଓଭମ୍ ସହିତ ଟଚ୍ ହେଲା। କିନ୍ତୁ ସେଇ ଟାଇମ୍ରେ, ପୁରା ଏକ୍ଜାକ୍ଟ ସେଇ ଟାଇମ୍ରେ ଆଉ ଗୋଟେ ସ୍ପର୍ମ ବି କ'ଣ କଲା? ଏ ଆଉ ଗୋଟେ ଓଭମ୍କୁ ଟଚ୍ କରିଦେଇଛି। କହିଲ, ଗୋଟେ ଯେତେବେଳେ ସ୍ପର୍ମ ଗୋଟେ ଓଭମ୍କୁ ଟଚ୍ କରେ, ତାର ଆଉଟର ଲେୟାରଟା କ'ଣ ହୁଏ? ବ୍ଲାଷ୍ଟ କରିଯାଏ, ହେଲା। ଯାହାଫଳରେ ବାକି ସମସ୍ତ ଯାହା ଜିନିଷ ଥାଆନ୍ତି, ସ୍ପର୍ମ ଫର୍ମ, ସେମାନେ ସବୁ ନଷ୍ଟ ହେଇଯାଆନ୍ତି। କିନ୍ତୁ ଯେତେବେଳେ ଆଟ୍ ଏ ଟାଇମ୍, ଏଇଟା ବହୁତ ରେୟାର କଣ୍ଡିସନ୍, ହଁ କି ନାହିଁ? ଯେତେବେଳେ ଆଟ୍ ଏ ଟାଇମ୍ ଦୁଇଟା ସ୍ପର୍ମ ଦୁଇଟା ଅଲଗା ଅଲଗା ଓଭମ୍କୁ କ'ଣ କଲେ? ଟଚ୍ କରିଦେଲେ, ତାହେଲେ କ'ଣ କଲା? ତାହେଲେ ଏ ଦୁଇଟାଙ୍କ ଜାଗାରେ ଦୁଇଟା ଅଲଗା ଅଲଗା କ'ଣ ହେଇଗଲା? ଜାଇଗୋଟ୍ ଫର୍ମେସନ୍ ହେଇଗଲା। କହିଲେ, ୟାଙ୍କର ସେକ୍ସ କ'ଣ ହେବ? ସେକ୍ସଟା କାହା ଉପରେ ଡିଟରମାଇନ୍ କରେ? କାହା ଉପରେ ନିର୍ଭର ହୋଇଥାଏ? କାହା ଉପରେ ନିର୍ଭର ହୋଇଥାଏ ଯେ ସ୍ପର୍ମଟା କାହାର ହେଲା, ହଁ କି ନାହିଁ? କହିଲେ, ସ୍ପର୍ମ ଦୁଇଟା ଅଲଗା ଅଲଗା ମାନେ ମେ ବି ଦୁଇଟାଙ୍କ ଗାର୍ଲସ ହେଇପାରନ୍ତି, ମେ ବି ଦୁଇଟାଙ୍କ ବଏଜ୍ ହେଇପାରନ୍ତି, ମେ ବି ଗୋଟେ ଗାର୍ଲସ ଗୋଟେ ବଏଜ୍ ହେଇପାରେ, ବା ଏପଟ ଗାର୍ଲ ଏପଟ ବଏଜ୍ ଏପଟ ଗାର୍ଲ ହେଇପାରେ। ତାହେଲେ ଏମିତି କିଛି ଗ୍ୟାରେଣ୍ଟି ଅଛି କ'ଣ ହେବ?
କିଛି ଗ୍ୟାରେଣ୍ଟି ନାହିଁ। ଯେହେତୁ ସ୍ପର୍ମ ଅଲଗା ଅଲଗା ହେଇଗଲା, ତେଣୁକରି ଏଠି କ'ଣ ଜାଣିପାରିଲ ତୁମେମାନେ? ଏଠି ଜାଣିପାରିବ ଯେ ପିଲା ଦୁଇଟାଙ୍କ ଦେଖିବାକୁ ସମାନ ହେବେ ନାହିଁ, ହେଲା। ସେମାନଙ୍କର ସେକ୍ସ ମେ ବି ସମାନ ହେଇପାରେ, ମେ ବି ଅଲଗା ହେଇପାରେ, ବୁଝିପାରୁଛ ନା? ସେକ୍ସ ବି ସମାନ ହେବାର ଏମିତି କିଛି ଚାନ୍ସେସ୍ ନାହିଁ, କିନ୍ତୁ ଦେଖିବାକୁ ତ କମ୍ପଲସରି ଅଲଗା ହେଇଯିବେ, ବୁଝିପାରୁଛ ନାହିଁ? ତାହେଲେ ଜେଣ୍ଡର ସେମ୍ ହେଇପାରେ ବା ଅଲଗା ହେଇପାରେ। ଦେଖିବାକୁ ଅଲଗା ହେଇଗଲେ, 50% DNA ଆସିଲା, ଆଉ ଦୁଇଟା ଏଗ୍ ଆଉ ଦୁଇଟା ସ୍ପର୍ମ ଏଠି ୟୁଜ୍ ହେଲା। ଇଏ ହେଲା କ'ଣ? ଫାର୍ଟିଲାଇଜ୍ ଟ୍ୱିନ୍ସ। ଆଚ୍ଛା, ଏମାନଙ୍କୁ ବି ଟ୍ୱିନ୍ସ କୁହାଯାଏ? ହଁ, ଦେଖିବ ଗୋଟେ ଗୋଟେ ଭାଇ ଭଉଣୀ ଥିବେ, ଗୋଟେ ଦିନରେ ଜନ୍ମ ହେଇଥିବେ, କିନ୍ତୁ ଅଲଗା ଅଲଗା ଦେଖିବାକୁ, କାହିଁକିନା ଭାଇଟା ପୁଅଟା ପୁଅ ଭଳିଆ ଦେଖାଉଥିବ, ଝିଅଟା ଝିଅ ଭଳିଆ ଦେଖାଉଥିବ, କିନ୍ତୁ ଦୁଇ ଜଣଙ୍କ ସମାନ ଦେଖାଉନଥିବେ, ହେଲା। ତାମାନେ କ'ଣ? ଦୁଇଟା ଅଲଗା ଅଲଗା ଓଭମ୍ ଥିଲା, ଦୁଇଟା ଅଲଗା ଅଲଗା ସ୍ପର୍ମ କ'ଣ କରିଛନ୍ତି? ଯାଇକି ଟଚ୍ କରିଛନ୍ତି। ଏତିକି ବୁଝିପାରିଲ? କ୍ଲିଅର୍? ତାପରେ ଏବେ ଆସିଲା ଲଜ୍ ଅଫ୍ ହେରିଡ଼ିଟି। ହେରିଡ଼ିଟିର ଲଜ୍ କ'ଣ? ହେରିଡ଼ିଟିର କ'ଣ? ହେରିଡ଼ିଟି ଆମ ପିତାମାତାଙ୍କ ଗୁଣ ଆମ ପାଖକୁ, ପିଲାଙ୍କ ପାଖକୁ ଆସିଥାଏ। ଲାଇକ୍ ବିଗେଟ୍ସ ଲାଇକ୍, ମାନେ ପିଲାମାନେ କାହା ଭଳିଆ ଦେଖାଇଥାନ୍ତି? ତାଙ୍କ ପ୍ୟାରେଣ୍ଟସ୍ଙ୍କ ଭଳିଆ ଦେଖାଇଥାନ୍ତି। ଭେରେ କ'ଣ ଭାରିଏସନ୍ ବି ଦେଖାଇଥାଏ। ମାନେ ତା ଧର ପିତାମାତା ଛୋଟିଆ ଛୋଟିଆ ଅଛନ୍ତି, ତାହେଲେ ପିଲାଟା ବି ଡେଙ୍ଗା ହେଇପାରେ। କିନ୍ତୁ ମୋଷ୍ଟ ଅଫ୍ ଚାନ୍ସେସ୍ରେ କ'ଣ ହେଇଥାଏ? ପିତାମାତା ସହିତ ହିଁ ଯେତିକି ହାଇଟ୍ ହେଇଥାଏ, ପିଲାଟାର ବି ଆଭରେଜ୍ ସେତିକି ହାଇଟ୍ ହେଇଥାଏ। ନହେଲେ କିଛି କିଛି ଚାନ୍ସେସ୍ରେ ପିଲାଟାର ହାଇଟ୍ ଅଧିକ ବି ହେଇଯାଏ। ଠିକ୍ ଅଛି? କ'ଣ ଏତିକି ଆପଣମାନେ ବୁଝିପାରିଲେ? ତାପରେ କନଭର୍ଜେନ୍ସ କ'ଣ? ପ୍ୟାରେଣ୍ଟସ୍ ଟ୍ରେଟ୍ସ କମ୍ବାଇନ୍, ପିତାମାତାଙ୍କର ଟ୍ରେଟ୍ ଗୁଡ଼ା ବି କମ୍ବାଇନ୍ ହେଇଯାଏ, ହେଲା, ଆସିକି ମିଶିଥାଏ, ହେଲା। ଡୋମିନାଣ୍ଟ ରିସେସିଭ୍ ଟ୍ରେଟ୍ସ, ଯେମିତି ଜଣେ ପିତାମାତାଙ୍କର ହାଇଟ୍, ମାତା ଆଉ ପିତା, ମଦର ଆଉ ଫାଦର, ଦୁଇ ଜଣଙ୍କର ହାଇଟ୍ ପୁରା ଡେଙ୍ଗା ଡେଙ୍ଗା, ତାହେଲେ ପିଲାଟା ବି ଓବିୟସଲି କ'ଣ ହେବ? ଡେଙ୍ଗା ଡେଙ୍ଗା। ତାହେଲେ ଯେଉଁ ଡେଙ୍ଗା ଗୁଣଟା ହେଲା, ଟଲ୍ ଗୁଣଟା, ତାହେଲେ ଏଠି କ'ଣ ହେଇଗଲା? ଏଠି ଡୋମିନାନ୍ସ ହେଇଗଲା, ବୁଝିପାରୁଛନ୍ତି ନାହିଁ? ସେମିତି ରିଗ୍ରେସନ୍ ମାନେ ଏକ୍ସଟ୍ରିମ୍ ଟ୍ରେଟ୍ସ ବିକମ୍ ଆଭରେଜ୍, ହେଲା। ଏଇଟା ହେଲା କ'ଣ? ରିଗ୍ରେସନ୍ ମାନେ ଯେଉଁ ଟ୍ରେଟ୍ଟା ବହୁତ ସାରା ଅଛି, ସେଇଟା କ'ଣ ହେଇଯାଏ? ଆଭରେଜ୍ ହେଇଯାଏ ବା କମନଲି ସେଇଟା ହିଁ ହେଇଯାଏ। ମାନେ ଡେଙ୍ଗା ଡେଙ୍ଗା ପିତାମାତାଙ୍କର ପିଲାଟା ଡେଙ୍ଗାଟା ଡେଙ୍ଗାଟା ହିଁ ହେବ, ଗୋଟେ କମନ୍ ହେଇଯାଏ। ଯେମିତି ପିଲାମାନଙ୍କର କ'ଣ, ପିଲାମାନେ ଦେଖିବ ତାଙ୍କ ବାପାଙ୍କ ଆଖି ଆଣିଥିବେ, ବାପା ମାଆଙ୍କର ଯେମିତିଆ କଲର୍, ଆଖିର କଲର୍ ଥିବ, ସେଇଭଳିଆ ଆଣିଥିବେ, ହେଲା। ତାଙ୍କ ସ୍କିନ୍ କଲର୍ ଆଣିଥିବେ। ଟଲ୍ ପ୍ୟାରେଣ୍ଟସ୍ଙ୍କର ଆଭରେଜ୍ ଚାଇଲ୍ଡ କ'ଣ ହୋଇଯାଏ? ଆଭରେଜ୍ ହାଇଟ୍ଟା, ଆଭରେଜ୍ ଚାଇଲ୍ଡ, ତାଙ୍କ ଚାଇଲ୍ଡର ହାଇଟ୍ଟା ଆଭରେଜ୍ ହେଇଯାଏ, ଆଭରେଜ୍ ହାଇଟ୍ ହେଇଯାଏ, ମାନେ ଡେଙ୍ଗା ଟିକେ ହେଇଯାଏ ହେଇଥାଏ। ବୁଝିପାରିଲ ନାହିଁ? କ୍ଲିଅର୍? ଏମିତି ତାହେଲେ ଫେମସ୍ କିଛିଟା ଷ୍ଟଡି କରାହେଇଥିଲା। କାହା ଉପରେ? ହେରିଡ଼ିଟି ଉପରେ, ବୁଝିପାରିଲ ନାହିଁ? ଫେମସ୍ କିଛି ଷ୍ଟଡି କରାହେଇଥିଲା। ତାହେଲେ ଫେମସ୍ ଷ୍ଟଡି ଭିତରେ କ'ଣ କ'ଣ ଆସିଯିବ? ଯେଉଁଥିରେ ତୁମେ ଫାଷ୍ଟ କୁହ, ଏ ଯେଉଁ ଷ୍ଟଡି କରାହେଇଥିଲା, ଏଥିରେ କ'ଣ ବ୍ୟାଡ଼୍ ଟ୍ରେଟ୍ସ ଗୁଡ଼ା ପାସ୍ ବି ହେଇଥାଏ। ଧର କିଛି ପିତାମାତାଙ୍କର କ'ଣ କ୍ୟାରେକ୍ଟର ଟିକେ ଖରାପ ଅଛି, ତାହେଲେ ସେ ପିଲାଟାର ବି କ୍ୟାରେକ୍ଟର କିଛିଟା କ'ଣ ହେଇଯାଏ? ଖରାପ ହେଇଯାଏ, ବୁଝିପାରୁଛ ନାହିଁ? ତାହେଲେ ଏସବୁ କ'ଣ ଟ୍ରେଟ୍ସ ଗୁଡ଼ା ପାସ୍ ହେଇଯାଇଥାଏ। ଇଣ୍ଟେଲିଜେନ୍ସ ହେରିଡ଼ିଟି ଆଉ ଗ୍ରେଟନେସ୍ ଅଫ୍ ହେରିଡ଼ିଟି। ଇଣ୍ଟେଲିଜେନ୍ସ ବି ପାସ୍ ହେଇଥାଏ ପିଲା ପାଖକୁ, ହେଲା, ଆଉ ଗ୍ରେଟନେସ୍ ମଧ୍ୟ ପାସ୍ ହେଇଥାଏ ପିଲା ପାଖକୁ। କେମିତି? ଆଗକୁ ଦେଖିବା। ଟ୍ୟାଲେଣ୍ଟ ରନ୍ସ ଇନ୍ ଫ୍ୟାମିଲି। ଯେମିତି ଜଣେ ବାପା ମା' ତାର ଡକ୍ଟର ଅଛନ୍ତି, ପିଲାଟା ବି କ'ଣ ହେଇଯିବ? ଧୀରେ ଧୀରେ ଡକ୍ଟର ହେଇଯିବ, ବୁଝିପାରିଲା ନାହିଁ? ଇଣ୍ଟେଲିଜେନ୍ସ ହେରିଟେଡ୍, ଇଣ୍ଟେଲିଜେନ୍ସ ବି ହେରିଟେଡ୍ ହେଇଥାଏ। ଆଉ ବିହେଭିଅର ସିମିଲାରିଟିଜ୍, ବିହେଭିଅର ମଧ୍ୟ ସିମିଲାରିଟି ଦେଖା ହୁଏ। ଏନଭାରମେଣ୍ଟ ଡେଫିନେସନ୍ସ। ଏନଭାରମେଣ୍ଟ ଡେଫିନେସନ୍ କ'ଣ? ଅଲ୍ ଏକ୍ସେପ୍ଟ ଜିନ୍ସ। ଆମ ଚାରିପଟେ ଆମେ ଯାହା ଦେଖୁଛନ୍ତି ସବୁ କିଛି, ଖାଲି ଜିନ୍ ଛଡ଼ା। କାରଣ ଜିନ୍ଟା ହେଲା କ'ଣ? ହେରିଡ଼ିଟି। ବାକି ସବୁ ଯାକ କ'ଣ? ଏନଭାରମେଣ୍ଟ। ଏଟା ହେଲା ଆଉଟସାଇଡ଼୍ ଫ୍ୟାକ୍ଟର ନା ନାହିଁ? ଏନଭାରମେଣ୍ଟଟା କ'ଣ ଗୋଟେ ଆଉଟସାଇଡ଼୍ ଫ୍ୟାକ୍ଟର, କିନ୍ତୁ ହେରିଡ଼ିଟିଟା ହେଲା ଗୋଟେ ଇନସାଇଡ଼୍ ବା ଇଣ୍ଟରନାଲ୍ ଫ୍ୟାକ୍ଟର, ହେଲା। ସ୍କୁଲିଂ ଆଫେକ୍ଟ ଲର୍ଣ୍ଣିଂ। ଯଦି ସ୍କୁଲିଂ ଭଲ ହେବ, ତାହେଲେ ଏଇଟା ଲର୍ଣ୍ଣିଂକୁ ଆଫେକ୍ଟ କରିବ, ଲର୍ଣ୍ଣିଂ ପଜିଟିଭ୍ ଦିଗରେ ଯିବ, ହଁ କି ନାହିଁ? ଫ୍ୟାମିଲି ଆଫେକ୍ଟସ୍ ବିହେଭିଅର। ଯଦି ଫ୍ୟାମିଲି ଯେମିତି ଭଲ ହେବ, ତାହେଲେ ବିହେଭିଅର ଇଫେକ୍ଟ ପଡ଼ିବ ନା ନାହିଁ? ସୋସାଇଟି ସେପ୍ସ ଥିଙ୍କିଂ। ସୋସାଇଟି ଯଦି ବଢ଼ିଆ ହେଲା, ତାହେଲେ ସେ ତୁମ ଥିଙ୍କିଂକୁ ଚେଞ୍ଜ କରିବ ନା ନାହିଁ? ସୋସାଇଟି ଯଦି ବହୁତ କ'ଣ ନିମ୍ନମାନର ଭାବୁଥିବ, ତାହେଲେ ତୁମ ମାଇଣ୍ଡ ସେଟ୍ ବି ସେମିତିଆ ନିମ୍ନମାନର ହେଇଯିବ, ହଁ କି ନାହିଁ? ସେମିତି ଏବେ କୁହ, ଫେମସ୍ ଷ୍ଟଡ଼ିଜ୍। କିଛିଟା ଫେମସ୍ ଷ୍ଟଡ଼ିଜ୍ ହେଇଛି କାହା ଉପରେ? ଏନଭାରମେଣ୍ଟ ଉପରେ। କ'ଣ କ'ଣ ତା ଭିତରେ ଅଛି? ଗୋଟେ ଉଲ୍ଫ ଚିଲଡ୍ରେନ୍, ମାନେ ଦୁଇଟା ପିଲା ଛୋଟ ଛୁଆ ଥିଲେ, ଯିଏକି ଉଲ୍ଫ ପାଖରେ ବଢ଼ିଥିଲେ। ଉଲ୍ଫ ମାନେ ଜାଣିପାରୁଛ ନା? ଭେଡ଼ିଆ, ହେଲା। ତାଙ୍କ ପାଖରେ ବଢ଼ିଥିଲେ। Scottish survey, soldier IQ study, R.M. Zing, Newman study, ହେଲା। ଏସବୁ ଷ୍ଟଡି ସବୁ ହେଇଥିଲା କାହା ଉପରେ? ଏନଭାରମେଣ୍ଟ ଉପରେ। କେମିତି ଏନଭାରମେଣ୍ଟଟା ମ୍ୟାଟର୍ କରୁଛି ପିଲା ପାଇଁ। ତାହେଲେ ଦେଖ, ଗୋଟେ ଗୋଟେ କରିକି ଭଲସେ ମୁଁ ଡିଟେଲ୍ସରେ କହିଦେଉଛି। ଉଲ୍ଫ ଚିଲଡ୍ରେନ୍। ଉଲ୍ଫ ଚିଲଡ୍ରେନ୍ କ'ଣ? ଗୋଟେ ପିଲା କ'ଣ ହେଇଥିଲା? ସେମାନେ ଛୋଟ ଛୁଆଟେ, ତା କେଉଁଠି କାହା ସହ ରହୁଥିଲେ? ଉଲ୍ଫସମାନଙ୍କ ସହିତ ରହୁଥିଲେ ଜଙ୍ଗଲରେ, ବୁଝିପାରିଲ ନାହିଁ? ସେ ମଣିଷମାନଙ୍କ ସହ ରହିଲେ କି? ସେମାନେ ଜଙ୍ଗଲରେ ରହୁଥିଲେ। ତାହେଲେ ହେଲା କ'ଣ? ସିଏ କ'ଣ କଲା? ଗୋଡ଼ରେ, ପାଦରେ ଚାଲିବା ଶିଖିଲେ ନାହିଁ। ସେମାନେ କ'ଣ କଲେ? ଚାରି ହାତ ଏବଂ ଗୋଡ଼ ସବୁ ଚାରି କ'ଣ ଚାରିଟାଙ୍କ ହାତ ଗୋଡ଼ ମିଶାଇକି ସେ କ'ଣ କଲେ? ଚାଲିଲେ। They could not speak, speak କରିପାରୁନଥିଲେ, କଥା କହିପାରୁନଥିଲେ। They behaved like animal. ସେମାନେ ଆନିମଲ୍ ଭଳିଆ ବ୍ୟବହାର କରୁଥିଲେ, ହେଲା। ଆଫ୍ରେଡ୍ ଅଫ୍ ହ୍ୟୁମାନ୍। ସେମାନେ ହ୍ୟୁମାନ୍କୁ ଡରୁଥିଲେ। କ'ଣ ପାଇଁ? କାହିଁକିନା ସେମାନେ ମୂଳରୁ ଉଲ୍ଫସମାନଙ୍କ ସହିତ ବା ବନ୍ୟଜୀବଙ୍କ ସହିତ ସେମାନେ ବାସ କରୁଥିଲେ, ବୁଝିପାରିଲ? When we brought back, ଯେତେବେଳେ ଆମେ ବ୍ୟାକ୍ ଆସିବା, they were taught to speak and behave. ଯେତେବେଳେ ତାଙ୍କୁ ଆମେ ରିଟର୍ଣ୍ଣ ଆଣିଲେ ସେ ପିଲା ଗୁଡ଼ାକୁ, ଯେଉଁ ବଣରେ ସେମାନେ ରହୁଥିଲେ, ହେଲା, they were taught to speak and behave, but they did not become fully normal. ତାକୁ ଆମେ ଯେତେ ଚେଷ୍ଟା କଲେ ବି ନର୍ମାଲ୍ ଆଣିପାରିଲେ ନାହିଁ, ବହୁତ କଷ୍ଟ ହେଲା, ବୁଝିପାରୁଛନ୍ତି ନାହିଁ? ତା ମାନେ କ'ଣ? Without human environment, child can't develop properly.
ବୁଝିପାରିଲ? ବିନା ହ୍ୟୁମାନ୍ ଡେଭଲପମେଣ୍ଟରେ, ହ୍ୟୁମାନ୍ ଏନଭାରମେଣ୍ଟରେ ଗୋଟେ ପିଲାଟେ ଡେଭଲପ୍ କରିବା ମହା ମୁସ୍କିଲ ହେବ। ତାହେଲେ ଏତିକି କ୍ଲିୟର ହେଲା। ଚାଲନ୍ତୁ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ କ'ଣ ଅଛି? Scottish survey. What is Scottish survey? ଦେଖ, ସ୍କଟିଶ ସର୍ଭେରେ କ'ଣ ହେଇଥିଲା? ଏଥିରେ କ'ଣ ଗୋଟେ ସ୍କଟଲ୍ୟାଣ୍ଡରେ ଗୋଟେ IQ test କରାହେଇଥିଲା। କେମିତି? ଦେଖ, ଗୋଟେ ଧନୀ ପିଲାଟେ ଆଉ ଗୋଟେ ଗରିବ ପିଲାଟେ, ଦୁଇଟାକୁ ଟେଷ୍ଟ କରାହେଲା। ତାପରେ ରେଜଲ୍ଟ କ'ଣ ଦେଖିଲେ? ଯିଏ ଧନୀ ଥିଲା, ରିଚ୍ ଥିଲା, ତାର IQ କ'ଣ ଥିଲା? ଅଧିକ ଥିଲା। ଯିଏ ଗରିବ ଥିଲା, ପୁଅର ଥିଲା, ତାର IQ କ'ଣ ଥିଲା? କମ୍ ହେଇଯାଇଥିଲା। ତା ମାନେ କ'ଣ? ରିଚ୍ ପିଲାଟି ତାର ଏନଭାରମେଣ୍ଟ ଅଲଗା, ସିଏ ରିଚ୍ ଫ୍ୟାମିଲିରେ ବଢ଼ିଛି, ତାକୁ ସେଇଭଳିଆ ରିସୋର୍ସ ମିଳିଛି। କିନ୍ତୁ ଯିଏ ଆମର ପୁଅର ଥିଲା, ତାକୁ ସେଭଳିଆ ଏନଭାରମେଣ୍ଟ ମିଳିନି, ତେଣୁକରି ତାର IQ କ'ଣ ଅଛି? କମ୍ ଅଛି। ହଁ କି ନାହିଁ? Results are were compared ହେଲା, କମ୍ପେୟାର କରାହେଲା। ତାହେଲେ ସେଇଠୁ କ'ଣ ଜଣାପଡ଼ିଲା? ଯାହା ରିଚ୍ ଫ୍ୟାମିଲି ଅଛି ତାର IQ ଅଧିକ ଅଛି ଏବଂ ଯିଏ ପୁଅର ଫ୍ୟାମିଲିରେ ଅଛି ତାର IQ କମ୍ ଅଛି। Childrens with good school and home high IQ, ହଁ କି ନାହିଁ? ପୁଅର ଏନଭାରମେଣ୍ଟ ହେଲେ ଲୋ ପରଫର୍ମାନ୍ସ। କ'ଣ ଆପଣମାନେ ସ୍କଟିଶ ସର୍ଭେ ଜାଣିପାରିଲେ? ଏଇଟା ସ୍କଟଲ୍ୟାଣ୍ଡରେ କରାହେଇଥିଲା। ଓକେ, ତାହେଲେ ଏଠି କନକ୍ଲୁଜନ୍ ଆପଣ କ'ଣ କହିପାରିବେ? ଏନଭାରମେଣ୍ଟ ଯେଉଁଟା ହେଲା ସ୍କୁଲ ଆଉ ହୋମ୍ ଆଫେକ୍ଟସ୍ ଇଣ୍ଟେଲିଜେନ୍ସ। ଠିକ୍ ଅଛି। ଏହାପରେ କ'ଣ ଆସିଲା? School soldier IQ study. Soldier IQ study, କିଛିଟା ସୋଲଜର ନିଆହେଲା, ହେଲା, କିଛିଟା ସୋଲଜର ନିଆହେଲା। ଟ୍ରେନିଂ ପୂର୍ବରୁ ତାଙ୍କର IQ test କରାହେଲା। ଠିକ୍ ଅଛି। ଏବେ ମାପିକି ରଖାହେଲା, ଏତିକି ଏତିକି ହେଇଛି। ତାପରେ ତାଙ୍କ ଟ୍ରେନିଂ କରାହେଲା, ଜବରଦସ୍ତ ଟ୍ରେନ୍ କରାହେଲା। ଜବରଦସ୍ତ ଟ୍ରେନ୍ କରାଲା ପରେ ପୁରା ସେମାନେ ଟ୍ରେଣ୍ଡ ହେଇଗଲେ। ତାପରେ ତାଙ୍କର IQ test କରାହେଲା। ଏବେ ଯେଉଁ IQ ଆସିଲା, ସେଟା ପୂର୍ବଠାରୁ ବହୁତ ଅଧିକ ଥିଲା। ବୁଝିପାରିଲା କି ନାହିଁ? ତାହେଲେ ଏଇଠି ତୁମେ କ'ଣ ଜାଣିଲ? After training soldiers are improved, educated soldiers did better. ବୁଝିପାରିଲେ କି ନାହିଁ? କ୍ଲିୟର? ତାହେଲେ କନକ୍ଲୁଜନରେ କ'ଣ ବଜିଲା? Training and learning environment improve intelligence. Intelligence କ'ଣ କରେ? ଗ୍ରୋ କରେ। କ୍ଲିୟର? ବୁଝା ପଡ଼ିଲା ଏତିକ? ଓକେ, ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ଷ୍ଟଡି। ଏଇଟା କେଉଁ ଷ୍ଟଡି? ଗ୍ରିଉ ୱିଦାଉଟ୍ ସୋସାଇଟି। ଜଣେ ଗୋଟେ ଧର ବିନା ସୋସାଇଟିରେ ବଢ଼ିଲା, ବୁଝିପାରିଲେ ନାହିଁ? ସେ ସୋସାଇଟିରେ ଚଳିଲାନି, ସୋସାଇଟି ବିନା ସେ ବଢ଼ିଲା, ତାହେଲେ କ'ଣ ହେବ? They could not speak. ସେ କଥା କହିପାରିବନି, କାହିଁକିନା କଥା କହିବା ଆମେ କାହାଠୁ ଶିଖନ୍ତି? ଆମ ଏନଭାରମେଣ୍ଟରୁ ଶିଖନ୍ତି, ବାପାଙ୍କଠୁ ଶିଖନ୍ତି। ସେ କିଛି ମ୍ୟାନର୍ସ ଶିଖିନଥିବ, କାହିଁକିନା ସେ ଠିକ୍ ଭୁଲ ଜାଣିନଥିବ, କେମିତି କପଡ଼ା ପିନ୍ଧିବା ଜାଣିନଥିବ, କାହାକୁ କେମିତି ବିହେଭ୍ କରାହେବ ସେଟା ଜାଣିନଥିବ। ବୁଝାପଡ଼ୁଛି? ନୋ ସୋସିଆଲ୍ ବିହେଭିୟର୍, ତାର କିଛି ସୋସିଆଲ୍ ବିହେଭିୟର୍ ନଥିବ, ହେଲା, ସେ କିଛି ଜାଣି ନଥିବ କ'ଣଟା କରାଯିବ, କ'ଣଟା ନାହିଁ, କେଉଁଟା ଠିକ୍, କେଉଁଟା ଭୁଲ। ବୁଝିପାରୁଛ କି ନାହିଁ? ତା ପାଇଁ ସେମିତି ମୋରାଲିଟି ବୋଲି କିଛି ୱାର୍ଡ଼ ତା ପାଖରେ ନଥିବ, ହେଲା। They behaved very different from normal children. Normal children ସେ ବହୁତ ଡିଫରେଣ୍ଟ ସେମାନେ ବିହେଭ୍ କରିବେ। କନକ୍ଲୁଜନ୍ କ'ଣ ହେଲା? Human contact is very important for development. ବୁଝିପାରିଲେ ଏତିକ? କ୍ଲିୟର? ଚାଲ ଆଗକୁ ଯିବା। ଦେଖନ୍ତୁ କ'ଣ ଅଛି। ନ୍ୟୁମାନ୍ ଷ୍ଟଡି। ନ୍ୟୁମାନ୍ ଷ୍ଟଡି କ'ଣ କରିଥିଲେ? ଦୁଇଟା ଟୁଇନ୍ସ ନେଇଥିଲେ। କ'ଣ ନେଇଥିଲେ? କ'ଣ ନେଇଥିଲେ? ଟୁଇନ୍ସ। ଟୁଇନ୍ସ ମାନେ ଜାଣିଥିବ, ଦେଖିବାକୁ ଏକା ଭଳିଆ ଏବଂ କ'ଣ ତାଙ୍କର କାମ ମଧ୍ୟ ଏକା ଭଳିଆ, ଗୋଟେ ଟାଇମ୍ରେ ଜନ୍ମ ହେଇଥିବେ, ହଁ କି ନାହିଁ? ଦୁଇଟା ଟୁଇନ୍ସ ନେଲେ, same genes but different environment. ତାଙ୍କର ଏଠି ଏବେ ଟୁଇନ୍ସ ନେଇଛନ୍ତି, ତାଙ୍କର ଜିନ୍ସ କ'ଣ ଅଛି? ସମାନ ଅଛି, ହଁ କି ନାହିଁ? ଗୋଟେ ପିତାମାତାଙ୍କ ସେମାନେ ଜନ୍ମ, କିନ୍ତୁ ତାଙ୍କର ଏନଭାରମେଣ୍ଟ ଡିଫରେଣ୍ଟ କରିଦେଲେ। ଜଣକୁ ପଠାଇଦେଲେ କେଉଁଠିକି? ସିଟିକୁ। ଜଣକୁ ପଠାଇଦେଲେ ସିଟିକୁ, ଆଉ ଜଣକୁ ରଖିଦେଲେ ଭିଲେଜରେ, ଗାଁରେ। ବୁଝିପାରିଲେ ନାହିଁ? ଜଣକୁ ପଠାଇଦେଲେ ସିଟିକୁ, ଆଉ ଜଣେ ରଖିଦେଲେ ଭିଲେଜରେ। କହିଲ, ଜଣେ ଯିଏ ସିଟିକୁ ଗଲା, ତାର ଏନଭାରମେଣ୍ଟ ଚେଞ୍ଜ ହେଇଗଲା। ସେଠି ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ ସବୁ ନୂଆ ନୂଆ ଜାଗା ଟ୍ରାଏ କରୁଛନ୍ତି, ସେମାନେ ବେଟରମେଣ୍ଟ ପାଇଁ ସେମାନେ ସବୁବେଳେ ଟ୍ରାଏ କରୁଛନ୍ତି। କିନ୍ତୁ ଯିଏ ଗାଁରେ ରହିଲା, ସେ ଗାଁରେ ଯାହା ରୋଷେଇବାସ କଲା, ଏଟା କଲା, ସେଟା କଲା, ଘର ପୋଛା ଲଗେଇଲା, ଏଇସବୁ କାମ କଲା। କହିଲ, ଏ ପିଲାଟା ବେଟର୍ ହେବ ନା ଏ ପିଲାଟା ବେଟର୍ ହେବ? ଯାହାର ଏନଭାରମେଣ୍ଟ ଯେତେ ବେଟରମେଣ୍ଟ ଥିବ, ସିଏ ସେତେ ବେଟର୍ ହେବ। ମାନେ ପିଲା ଦୁଇଟାଙ୍କର ଜନ୍ମଗତ ଗୁଣ ସବୁ ସମାନ ଥିଲା, କିନ୍ତୁ ଏନଭାରମେଣ୍ଟ ଚେଞ୍ଜ ହେବା ଯୋଗୁଁ ଏ ମହାପୁରୁଷ ଜଣେ ମହାପୁରୁଷରେ କନଭର୍ଟ ହେଲା, ଇଏ ହେଲେ ଗଧ ପୁରୁଷରେ କନଭର୍ଟ ହେଇଗଲା। ତାହେଲେ ଏତିକି ଆପଣ ବୁଝିପାରୁଛନ୍ତି? ତାର ଏନଭାରମେଣ୍ଟ ସମାନ ଜିନ୍ ଥିଲେ ମଧ୍ୟ ଏନଭାରମେଣ୍ଟ କ'ଣ କରେ? ମ୍ୟାଟର୍ କରେ। ସେଥିପାଇଁ ଆପଣ କୂଅରୁ ବାହାରନ୍ତୁ, I mean ଗାଁରୁ ବାହାରନ୍ତୁ ଏବଂ ଦୁନିଆକୁ ଏକ୍ସପ୍ଲୋର କରନ୍ତୁ ଏବଂ ନୂଆ ନୂଆ ଜିନିଷ ଶିଖନ୍ତୁ। ରେଜଲ୍ଟ କ'ଣ ହେଲା? One become educated and others is not. ଆଉ ଜଣେ ପଢ଼ିଲାନି, ହେଲା। ଡିଫରେଣ୍ଟ ହାବିଟ୍ ଆଣ୍ଡ ଥିଙ୍କିଂ ତାଙ୍କର ଡେଭଲପ୍ ହେଲା। ବୁଝିପାରୁଛ ନାହିଁ? ତାହେଲେ ଏନଭାରମେଣ୍ଟ ଚେଞ୍ଜେସ୍ ପର୍ସନାଲିଟି। ଏନଭାରମେଣ୍ଟ ଯୋଗୁଁ କ'ଣ ଚେଞ୍ଜ ହୁଏ? ପର୍ସନାଲିଟି ଚେଞ୍ଜ ହେଇଥାଏ। ବୁଝିପାରିଲେ ଏତିକ? ତାହେଲେ ଯଦି ମୁଁ ଆପଣମାନଙ୍କୁ ସର୍ଟସରେ କହିଦେବି, ତାହେଲେ କ'ଣ ହେଲା? ଉଲ୍ଫ ପାଖରେ ଯିଏ ରହୁଥିଲା, ତାହେଲେ ହ୍ୟୁମାନ୍ ଏନଭାରମେଣ୍ଟ ନଥିଲା, ହେଲା, ତେଣୁକରି ସେ ସେମିତି ଉଲ୍ଫ ଭଳିଆ ବିହେଭ୍ କରୁଥିଲା। ସ୍କଟିଶ ସର୍ଭେ, ସେଥିରେ କ'ଣ ହେଇଥିଲା? ଗୁଡ୍ ଏନଭାରମେଣ୍ଟରେ ଗୁଡ୍ IQ ଆସିବ। ସୋଲଜର ମାନେ ଯେବେ ଟ୍ରେଣ୍ଡ କ'ଣ କରିଥିଲେ? ଟ୍ରେଣ୍ଡ ଦ୍ୱାରା, ଟ୍ରେନିଂ ଦ୍ୱାରା ମାଇଣ୍ଡ କ'ଣ ହୁଏ? ଇମ୍ପ୍ରୁଭ୍ ହେଇଥାଏ। ଜିଙ୍କ୍ କ'ଣ କହିଥିଲେ? ସୋସାଇଟି ନିଡ଼େଡ଼, ସୋସାଇଟି ଆମର ଦରକାର ଅଛି, ଜିଙ୍କ୍ କହିଥିଲେ, ହେଲା। ମନେ ରଖିବ, ଜିଙ୍କ୍ କ'ଣ କହିଥିଲେ? ଆମର ସୋସାଇଟି ଦରକାର କ'ଣ ଡେଭଲପମେଣ୍ଟ ପାଇଁ, ହେଲା, ବା ଆମର IQ ବଢ଼ିବା ପାଇଁ ସୋସାଇଟି ନିହାତି ଦରକାର। ନ୍ୟୁମାନ୍ କ'ଣ କହିଥିଲେ? ଏନଭାରମେଣ୍ଟ ଚେଞ୍ଜେସ୍ ବିହେଭିୟର। ଏନଭାରମେଣ୍ଟ ଯୋଗୁଁ ବିହେଭିୟର ଚେଞ୍ଜେସ୍ ହେଇଥାଏ। ଏନଭାରମେଣ୍ଟ ଇନଫ୍ଲୁଏନ୍ସ ବିହେଭିୟର, ଠିକ୍ ନା ନାହିଁ? ଏନଭାରମେଣ୍ଟ ଦ୍ୱାରା ବିହେଭିୟର ଚେଞ୍ଜେସ୍। ଗୁଡ୍ ଏନଭାରମେଣ୍ଟ ତୁମକୁ ଗୋଟେ ଭଲ ଦିଗରେ ଗତି କରିବ, ପଜିଟିଭ୍। ଆଉ ଗୋଟେ ବ୍ୟାଡ଼୍ ଏନଭାରମେଣ୍ଟ ତୁମକୁ କ'ଣ କରିବ? କେଉଁ ଦିଗକୁ ଗତି କରିବ? ନେଗେଟିଭ୍। ମଜା ପଡ଼ିଲା? ସେମିତି feral childrens behave like animals, ହେଲା। ଏଜୁକେଟେଡ଼ ଇମ୍ପ୍ରୁଭ୍ସ IQ, ବୁଝିପାରିଲ? ଟ୍ରେନିଂ ଇମ୍ପ୍ରୁଭ୍ସ ସ୍କିଲ୍। ଠିକ୍ ଅଛି, କ୍ଲିଅର?
ତାହେଲେ ଏତିକି ବୁଝା ପଡ଼ିଲା। I Hope ଆପଣମାନେ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟର ଯେତିକି ସବୁ ଆଡୋଲସେନ୍ସ ପାର୍ଟରେ ଥିଲା, ଏନଭାରମେଣ୍ଟର ଯେତିକି ସବୁ ଆଡୋଲସେନ୍ସ ପାର୍ଟରେ ଥିଲା, ମୁଁ ତାକୁ ଆପଣଙ୍କୁ କଭର୍ କରିଦେଲି। ଆଉ I Hope ଆପଣମାନେ ମଧ୍ୟ ଏହାକୁ ବହୁତ ସୁନ୍ଦର ଭାବେ ବୁଝିପାରିଥିବେ ଏବଂ ଆ ସହିତ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ଧୁମଧାମସେ ଚାଲିଥିବ। ଆଉ କିଛି ବି ସମସ୍ୟା ଥିଲେ, ଡାଉଟ୍ ଥିଲେ, ଦ୍ୱନ୍ଦ୍ୱ ଥିଲେ, ଆପଣ ମୋତେ କମେଣ୍ଟ ନିଶ୍ଚୟ ଜଣାଇପାରିବେ ଏବଂ କାହା ଉପରେ ଭିଡ଼ିଓ ଦରକାର ତାହା ମଧ୍ୟ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇପାରିବେ। ମୁଁ ତା ଉପରେ ନିଶ୍ଚିତ ଗୋଟେ ଭିଡ଼ିଓ ବନେଇଦେବି। Thank you very much. ଇଏ ହେଉଛି ଆପଣଙ୍କର ଏବଂ ଖୁବସୁରତ channel Inspire Nation, Soumya sir. Thank you very much. Jay Hind. Stay safe.